ଜୁହାର ଆଜ୍ଞା। ଆମ ନୂଆଖାଇର ଆମେ ଉପଲକ୍ଷେ, ଆମ ନୂଆଖାଇ ବଡ଼ ପର୍ବ କୃଷି ଭିତ୍ତିକ ଇଏରେ ଆମେ ଗୋଟେ ଛୋଟିଆ ଆୟୋଜନ କରୁଛୁ। ଆମର ଆଞ୍ଚଳିକ ଯୁବ ସଂଘର ଗୋଟେ କରୁଛୁ, ସମସ୍ତ ଆଶୀର୍ବାଦରେ ଆମେ ଛୋଟିଆଟେ କରୁଛୁ। ଆଗକେ ଆଉ ବଡ଼ କର୍ମୁ ଆଜ୍ଞା। ଆଉ ଫୁଟବଲ୍ ଆଠଟା ଟିମ୍ ଆସିଥିଲେ। ଆଠଟା ଟିମ୍ରୁ ଆମ ଅଣ୍ଟାପାଲି ଆମର ଚାମ୍ପିୟନ୍ ହେଇଛେ, ଆଉ ରନର୍ସ ହେଇଛେ ଆମର ଏଇଟା ଆମର ରେଙ୍ଗାଲି FC ହେଇଛେ ଆଜ୍ଞା। ସମସ୍ତେ ଯାହା ସମସ୍ତଙ୍କୁ ନୂଆଖାଇ ଆଜ୍ଞା।
ଆଜି ଆମର୍ ନୂଆଁଖାଇ ଉପଲକ୍ଷେ ଆମର ଫାସିମାଲ ଆଞ୍ଚଳିକ ଅଞ୍ଚଳର ଯୁବକମାନେ ସବୁ ବର୍ଷ ପରି ଏ ବର୍ଷ ବି 6 ବର୍ଷ ଧରି ହେଲା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରିକି ଆସୁଛନ୍। ଆଜି ମଧ୍ୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଲା। ଆଠଟା ଟିମ୍ ଆସିଥିଲେ, ଆଉ ଆଠଟା ଟିମ୍ ଭିତରୁ ଆମର ରେଙ୍ଗାଲି ଏବଂ ଅଇଁଠାପାଲି ଦଳ ଫାଇନାଲ୍ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଅଇଁଠାପାଲି ଦଳ 2-0 ଗୋଲରେ ବିଜୟ ଲାଭ କଲେ। ଅଇଁଠାପାଲିକୁ 25,000 ସାଙ୍ଗରେ ଟ୍ରଫି ପ୍ରଦାନ କରାଗଲା ଏବଂ ଉପବିଜେତା ଦଳ ରେଙ୍ଗାଲି ଦଳକୁ 15,000 ସାଙ୍ଗରେ ଟ୍ରଫି ପ୍ରଦାନ କରାଗଲା।